क्वेश्चन 2, कुंवर सिंह को बचपन में किन कामों में मज़ा आता था? କୁମାର ସିଂହଙ୍କୁ ସାନବେଳୁ କେଉଁ କାର୍ଯ୍ୟ କରିବାରେ ମଜା ତାଙ୍କୁ ଆସୁଥିଲା? क्या उन्हें उन कामों से स्वतंत्रता सेनानी बनने में कुछ मदद मिली? କ'ଣ ତାଙ୍କୁ ଏଇ କାମ ଗୁଡ଼ାକ, ସାନବେଳେ ଯେଉଁ କାମ ପ୍ରତି ଆଗ୍ରହ ରଖୁଥିଲେ, ତାହା ଇଏ ଯେତେବେଳେ ସ୍ୱତନ୍ତ୍ରତା ସେନାନୀ ହେଲେ, ମାନେ ଫ୍ରିଡ଼ମ୍ ଫାଇଟର ହେଲେ, ସେତେବେଳେ ଏହା କିଛି ତାଙ୍କୁ ସାହାଯ୍ୟ କରିଥିଲା କି? ମଦଦ କିଛି ସେଥିରୁ ମିଳିଥିଲା କି? ଲେଖିବ, वीर कुंवर सिंह को बचपन में पढ़ाई लिखाई से ज़्यादा घुड़सवारी करने, तलवारबाजी करने तथा कुश्ती लड़ने में मज़ा आता था। ଏଇଟା ଆନ୍ସର୍ ଲେଖିବା କି ଇଏ ସାନବେଳେ ପଢ଼ାଇ ଲିଖାଇ ସେ ମତଲବ ଯେଉଁ ପାଠ ପଢ଼ିବା ଏବଂ ଲେଖାଲେଖି କରିବାରୁ ଜ୍ୟାଦା ଅଧିକ ଘୋଡ଼ସବାରୀ ଘୋଡ଼ା ଚାଳନା, ତଲବାରବାଜି ଖଣ୍ଡା ଯୁଦ୍ଧ କରିବା, କୁସ୍ତି ଲଢ଼ନେ ମାନେ ମଲ୍ଲ ଯୁଦ୍ଧ କରିବା, ଏଗୁଡ଼ାକରେ ତାଙ୍କୁ ମଜା ଆସୁଥିଲା। जब बड़े होकर स्वतंत्रता सेनानी बने तो इन कार्यों से उन्हें बहुत सहायता मिली। ଯେତେବେଳେ ବଡ଼ ହେଇକି ସେ ସ୍ୱତନ୍ତ୍ରତା ସେନାନୀ ହେଲେ, ସେତେବେଳେ ଏଇ କାର୍ଯ୍ୟ ଗୁଡ଼ାକରୁ ତାଙ୍କୁ ବହୁତ ସହାୟତା ମିଳିଥିଲା। तलवार चलाने और तेज घुड़सवारी से तो वे कदम कदम पर अंग्रेजों को मात देते रहे। ଯେଉଁ ଖଣ୍ଡା ଚାଳନା ତା ସହିତ ଘୋଡ଼ା ଚାଳନା, ଏଥିରେ ଇଂରେଜମାନଙ୍କୁ କଦମ କଦମ ପର ପ୍ରତିଟି ଷ୍ଟେପ୍ରେ ତାଙ୍କୁ ହରେଇ ଆସୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 3, सांप्रदायिक सद्भाव में कुंवर सिंह की गहरी आस्था, ମାନେ ସାମ୍ପ୍ରଦାୟିକ ସଦ୍ଭାବରେ ଯେଉଁ କୁମାର ସିଂହଙ୍କର ଗୋଟେ ଗଭୀର ଆସ୍ଥା ଥିଲା। पाठ के आधार पर कथन की पुष्टि, ଏଇ କଥାର ଆମେ ବାସ୍ତବତା କ'ଣ ତାହା ଉଲ୍ଲେଖ କର। ସାମ୍ପ୍ରଦାୟିକ ସଦ୍ଭାବ ମିନ୍ସ ଯେଉଁ ଆମର ସମ୍ପ୍ରଦାୟ ଯେଉଁ ଅଛି, ପରମ୍ପରା, ଓକେ, ଟ୍ରାଡ଼ିସନ୍, ତାହା ଉପରେ ଆସ୍ଥା ଥିଲା। କେମିତି ଜାଣିଥିଲେ ନା ସେ ମୁସଲମାନମାନଙ୍କୁ ମଧ୍ୟ ତାଙ୍କ ସେନାବାହିନୀରେ ଯେଉଁ ଦେଇଥିଲେ, ସ୍ଥାନ ଦେଇଥିଲେ। ଲେଖିବ, कुंवर सिंह की सांप्रदायिक सद्भाव में गहरी आस्था थी। उनकी सेना में मुसलमान भी उच्च पदों पर थे। ମୁସଲମାନ ମାନେ ମଧ୍ୟ ଉଚ୍ଚ ପଦରେ, ଯେମିତି ନେମ୍ ଉଲ୍ଲେଖ କରିବ, इब्राहिम खां तथा किफ़ायत हुसैन उनकी सेना में उच्च पदों पर आसीन थे। उनके यहाँ हिंदुओं तथा मुसलमानों में किसी प्रकार का भेदभाव नहीं करते थे। उनके यहाँ दोनों धर्मों के त्यौहार एक साथ मनाए जाते थे। त्यौहार ପର୍ବପର୍ବାଣୀ ଏକ ସାଥିରେ ପାଳନ କରାଯାଉଥିଲା। इतना ही नहीं, उन्होंने पाठशालाओं के साथ मकतबों का भी निर्माण करवाया। ତ ଏତିକି ହିଁ ନୁହେଁ, ପାଠଶାଳା ସହିତ ଯେଉଁ ମୁସଲମାନମାନଙ୍କର ପାଠଶାଳା ମକ୍ତବ ମଧ୍ୟ ବନାଇଥିଲେ। अकॉर्डिंग टू क्वेश्चन 4, क्वेश्चन पाठ के आधार पर पाठ के किन प्रसंगों से आपको पता चलता है? କେଉଁ ପ୍ରସଙ୍ଗରୁ ତୁମେ ଜାଣିପାର ଯେ କୁମାର ସିଂହ ସାହସୀ ଥିଲେ, ଉଦାର ମାନେ ନିର୍ଲୋଭୀ ଆଉ ସ୍ୱାଭିମାନୀ ଥିଲେ? ଏସବୁ ପଏଣ୍ଟ ଗୁଡ଼ାକ ଉଲ୍ଲେଖ କରିକି ୟାର ଆନ୍ସର୍ ଲେଖିବ। ପ୍ରଥମେ ଲେଖିବ ସାହସୀ ବ୍ୟକ୍ତି। ଲେଖିବ, कुंवर सिंह का पूरा जीवन ही उनके साहसपूर्ण घटनाओं से भरा पड़ा है। ତାଙ୍କ ସମ୍ପୂର୍ଣ୍ଣ ଜୀବନ ସାହସିକତା ଘଟଣାକ୍ରମ ଗୁଡ଼ାକ ଅଛି। परंतु उनका अपनी घायल भुजा को स्वयं काटकर गंगा में समर्पित कर देना साहस का सबसे अद्वितीय उदाहरण। ସବୁଠାରୁ ଉତ୍କୃଷ୍ଟ ବା ସବୁଠାରୁ ଭଲ ଉଦାହରଣ ଥିଲା ଯେତେବେଳେ ସେ ଗଙ୍ଗା ତାଙ୍କର ଯେଉଁ ଘାୟଲ ଭୁଜା, ଭୁଜ ହାତ, ତାଙ୍କର ଯେଉଁ ଖଣ୍ଡିଆ ହେଇଯାଇଥିବା ହାତଟିକୁ କାଟିକି ଯେଉଁ ଗଙ୍ଗା ମାତାଙ୍କୁ ସମର୍ପଣ କରିଦେଇଥିଲେ, ସେଇଟା ତାର ଅଦ୍ୱିତୀୟ ଉଦାହରଣ ତାଙ୍କର ସାହସିକତାର। ତାପରେ ଉଦାର ବ୍ୟକ୍ତିରେ ଲେଖିବା, कुंवर सिंह का व्यक्तित्व बड़ा ही उदार था। ସେ ଉଦାର ଥିଲେ। उनकी माली हालत अच्छी न होने के बावजूद वे निर्धन की हमेशा सहायता करते थे। ତାଙ୍କର ନିଜର ଯେଉଁ ଏତେ ତାଙ୍କର ଧନ ନଥିଲା, ଯଦିଓ ସେ ଜମିଦାର ପରିବାରରୁ ଆସିଥିଲେ, ନିର୍ଦ୍ଧନ ହେଲେ ତାଙ୍କର ଅଳ୍ପ ଧନ ଥିଲେ ମଧ୍ୟ ସେ ନିର୍ଦ୍ଧନମାନଙ୍କୁ ସାହାଯ୍ୟ କରୁଥିଲେ। इसी उदारता के फलस्वरूप उन्होंने कई तालाबों, कुओं, स्कूलों तथा रास्तों का निर्माण किया। ତ ଏଥିରେ ଏଇ ଉଦାହରଣ ଦେବା କି ପୋଖରୀ, ତାଲାବ, କୂଅ ଆଉ ସ୍କୁଲ, ରାସ୍ତା ମଧ୍ୟ ସେ ନିର୍ମାଣ କରିଥିଲେ। ସ୍ୱାଭିମାନୀ ବ୍ୟକ୍ତିତ୍ୱରେ ଲେଖିବା, कुंवर सिंह स्वाभिमानी व्यक्ति थे। यह इसी बात से पता चलता है कि वयोवृद्ध होने के बाद भी उन्होंने अंग्रेजों के आगे अपने घुटने नहीं टेके। ସେ ଜଣେ ବୟୋବୃଦ୍ଧ ବ୍ୟକ୍ତି ହେଲେ ମଧ୍ୟ ଇଂରେଜଙ୍କ ସାମ୍ନାରେ ପରାସ୍ତ ମାନେ ନିଜକୁ ପରାସ୍ତ ସ୍ୱୀକାର କରିନଥିଲେ, କୌଣସି ଜାଗାରେ ପରାଜୟର ସ୍ୱୀକାର କରିନଥିଲେ। ହଁ, क्वेश्चन 5, आमतौर पर କହିଲେ ସାଧାରଣତଃ मेले मनोरंजन, खरीद फरोख्त एवं मेल जोल के लिए होते हैं। ଏ ଯେଉଁ ମେଳା ହେଇଥାଏ, ସାଧାରଣତଃ ଯେଉଁ ମାର୍କେଟ ଗୁଡ଼ାକ ମେଳା ବସିଥାଏ, ମନୋରଞ୍ଜନ ଖୁସି କରିବା ପାଇଁ, ଖରିଦ ଫରୋଦ କିଣାବିକା ଏବଂ ମେଲଜୋଲ ଏକାଠି ମିଶିବା ଲୋକମାନଙ୍କର କାର୍ଯ୍ୟ ଏଇଟା ହେଇଥାଏ ମେଳାମାନଙ୍କରେ।
वीर कुंवर सिंह ने मेले का उपयोग किस रूप में किया? ତ ଏଇ ଯେଉଁ ମେଳାର ସେ ଯେଉଁ ଉପଯୋଗ କେଉଁପରି ଭାବରେ କରିଥିଲେ? The answer you will write, Veer Kunwar Singh भली भांति इस बात से अवगत थे कि अंग्रेजी सरकार उनके पीछे लगी हुई है। ବୀର କୁମାର ସିଂହ ଭଲ ଭାବରେ ଜାଣିଥିଲେ ଯେ ଇଂରେଜ ସରକାର ତାଙ୍କ ପଛରେ ଲାଗିଛି। वे ऐसे स्थानों को चुनते थे जो उनकी गुप्त बैठकों के लिए उपयुक्त स्थान हो। ସେ ଏପରି ସ୍ଥାନକୁ ଖୋଜୁଥିଲେ ଯାହା ଇଂରେଜମାନଙ୍କ ଠାରୁ ଏହା ଗୁପ୍ତ ସ୍ଥାନ ହୋଇଥିବ। जहाँ पर वो अंग्रेजों के खिलाफ गुप्त योजनाएं सक्रिय ढंग से बना सके। ଯେଉଁଠାରେ ଇଂରେଜମାନଙ୍କ ବିରୁଦ୍ଧରେ ସେ ଗୁପ୍ତ ଭାବରେ ଯୋଜନା ତିଆରି କରିପାରିବେ। इसके लिए उन्होंने बिहार के प्रसिद्ध सोनपुर मेले को अपनी गुप्त बैठकों के लिए चुना था। ସେଥିପାଇଁ ସେ ବିହାରର ଯେଉଁ ପ୍ରସିଦ୍ଧ ସୋନପୁର ମେଳା ଥିଲା ତାହାକୁ ବାଛିଥିଲେ। यहाँ पर सारे क्रांतिकारी एकत्र होकर अंग्रेजों के खिलाफ गुप्त योजनाओं को कार्यान्वित रूप दिया करते थे। ତ ଏହିଠାରେ ହିଁ ସେ ଯେଉଁ କ୍ରାନ୍ତିକାରୀ ଲୋକମାନେ ଏକତ୍ରିତ ହୋଇ, ବିଦ୍ରୋହୀ ଲୋକମାନେ ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୋଧରେ ଏକ ସଫଳ କାର୍ଯ୍ୟ କିପରି ସେ କରିପାରିବେ ତାଙ୍କ ବିରୋଧରେ ସେଟା ଆଲୋଚନା କରୁଥିଲେ। ଏଇଟା ନିବନ୍ଧ ସେ ଆଗେ ଏଥିରେ ଅଛି କି 1857 ଯେଉଁ ଆନ୍ଦୋଳନରେ ଭାଗ ନେଇଥିବା କୌଣସି ଚାରିଜଣ ସେନାନୀଙ୍କ ବିଷୟରେ ଲେଖ ବୋଲି କୁହାଯାଇଛି। सन 1857 के आंदोलन में भाग लेने वाले किन्हीं चार सेनानियों पर दो दो वाक्य, ଦୁଇ ଦୁଇଟା ସେଣ୍ଟେନ୍ସ ଏମିତି ତୁମେ ଲେଖିପାରିବ। ପ୍ରଥମେ ରାଣୀ ଲକ୍ଷ୍ମୀବାଇ, ୟାଙ୍କ ବିଷୟରେ ତୁମେ ପଢ଼ିଛ ଆଗରୁ ବି। ରାଣୀ ଲକ୍ଷ୍ମୀବାଇ ଜଣେ ରାଣୀ ଥାଇକି ସେ ଯୁଦ୍ଧ କେମିତି କରିଥିଲେ, ମାତ୍ର 23 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ଲେଖିବ, झांसी की रानी लक्ष्मीबाई स्वाधीनता संग्राम की प्रथम महिला थी जिन्होंने स्वतंत्रता संग्राम में अग्रणी भूमिका निभाई थी। वह स्वाभिमानिनी, कुशल योद्धा, कुशल प्रशासिका, विदुषी, भागवत गीता के सिद्धांतों को मानने वाली थी। ଦେଖ, ସ୍ୱାଭିମାନୀ ଥିଲେ ଆଉ କୁଶଳ ଯୋଦ୍ଧା ଥିଲେ, କୁଶଳ ପ୍ରଶାସିକା ମାନେ ଶାସନ କରିବା ବାଲା ରାଣୀ ଥିଲେ, ବିଦୁଷୀ ବିଦ୍ୱାନ ଥିଲେ ଆଉ ଭାଗବତ ଗୀତାକୁ ମାନୁଥିଲେ। अंग्रेजों से अंत तक लड़ती रही। लड़ते लड़ते 23 वर्ष की अल्पायु में वीर गति को प्राप्त हो गई। ଲଢ଼ୁ ଲଢ଼ୁ 23 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଆଉ ମଙ୍ଗଲ ପାଣ୍ଡେଙ୍କ ବିଷୟରେ ଲେଖିପାରିବା। ଏ ଯେଉଁ ମଙ୍ଗଲ ପାଣ୍ଡେ ଥିଲେ, ଇଏ ଜଣେ ନିଜେ ଜଣେ ସିପାହୀ ଥିଲେ। अंग्रेजी सेना का सिपाही मंगल पांडे कट्टर धर्मावलंबी थे। କଟ୍ଟର ଧର୍ମାବଲମ୍ବୀ କହିଲେ କହିପାରିବା ଯେଉଁ ନୈଷ୍ଠିକ ହିନ୍ଦୁ ଥିଲେ। कारतूस में गाय और सुअर की खबर फैलने के बाद उन्होंने विद्रोह की शुरुआत की थी। कारतूस में ଏଠାରେ ଦେଖ, କାର୍ତୁସରେ କ'ଣ ହେଇଥିଲା ନା ଗାଈ ଆଉ ସୁଅର କହିଲେ ଯେଉଁ ଘୁଷୁରୀ, ୟାଙ୍କର ଚମଡ଼ାରେ ନିର୍ମିତ ଗୋଟେ କଭରରେ ବୁଲେଟ୍ ଗୁଡ଼ାକ ରଖାଯାଉଥିଲା ବୋଲି ଗୋଟେ ପ୍ରଚାର ହେଲା। ସେଟା ସତ ନା ମିଛ ଏପର୍ଯ୍ୟନ୍ତ ସେଟା ଟିକେ ଠିକ୍ରେ ଜଣାପଡ଼ିନାହିଁ। ତଥାପି ଯେଉଁ ଗୋଟେ ପ୍ରଚାର ହେଲା, ଯେତେବେଳେ ଏମାନେ ତ ସେନା ବାହିନୀରେ ଥିଲେ, ଏମାନଙ୍କୁ ଗୁଳି ମାରିବାକୁ ପଡ଼ିବ। ଗୁଳି ମାରିବା ପୂର୍ବରୁ ସେ କ'ଣ କରିବେ, ବୁଲେଟଟାକୁ ସେ ଖୋଲିବେ। ଖୋଲିବା ପାଇଁ ସେଟା କଭରରେ ରଖାଯାଏ। ସେ କଭରଟାକୁ ଦାନ୍ତରେ କାମୁଡ଼ିକି ଖୋଲିବାକୁ ପଡ଼େ, ଦାନ୍ତରେ କାମୁଡ଼ିବାକୁ ପଡ଼ିବ। ତ ସେଇ ଯେଉଁ କଭରଟା ତିଆରି ହେଇଛି ଗାଈର ଯେଉଁ ଚମଡ଼ାରେ ଆଉ ଘୁଷୁରୀ ଚମଡ଼ାରେ ବୋଲି ଗୋଟେ ପ୍ରଚାର ହେଲା ହେବାରୁ, ଗାଈକୁ ଆମେ ମାତା ବୋଲି ପୂଜା କରନ୍ତି ହିନ୍ଦୁମାନେ, ତେଣୁ ତାଙ୍କ ସେ ଗାଈ ଚମଡ଼ାକୁ ଆମେ ପାଟିରେ ଦାନ୍ତରେ କେମିତି କାମୁଡ଼ିବା, ତ ଏଇଟା ଗାଈ ମାଂସ ଖାଇଲା ପରିକା ହେଇଯିବ। ସେଥିପାଇଁ ସେ ବିଦ୍ରୋହ ଆରମ୍ଭ କରିଥିଲେ ମଙ୍ଗଲ ପାଣ୍ଡେ। ତାଙ୍କ ବିଷୟରେ ଏଇ ଦୁଇଟା ଲେଖିପାରିବା। ତାପରେ ତାନ୍ତିଆ ଟୋପେ ଥିଲେ। तांतिया टोपे का मूल नाम रामचंद्र पांडुरंग था। ये झांसी की रानी की सेना में सेनापति थे। इन्हें 18 अप्रैल 1869 को फांसी पर लटका दिया गया था। 1859 ରେ 18 ୟାଙ୍କୁ ଫାଶୀ ଦିଆଯାଇଥିଲା। ଏ ଦୁଇଟା ପଏଣ୍ଟ ଲେଖିପାରିବ। ଆଉ ବାହାଦୁର ଶାହ ଜାଫର, ଇଏ ଆମର ଯେଉଁ ଶେଷ ରାଜା ଥିଲେ, ମୁଘଲ ଶେଷ ରାଜା। ଇଏ ମଧ୍ୟ ଜଣେ ଆମ ଦେଶର ଜଣେ ମହାନ ଭକ୍ତ ବୋଲି କହିପାରିବା। मई 1857 में विद्रोहियों ने दिल्ली पर कब्जा करके बहादुर शाह द्वितीय को पुनः भारत का सम्राट घोषित कर दिया। ତ 1857 ଆମେ ଜାଣିଛନ୍ତି, ୟାଙ୍କୁ ପୁନଃ ଆମେ ଯେଉଁ ସେନାନୀ ଥିଲେ, ଆମ ଯେଉଁ ଇଂରେଜ ସେନାରେ ଯେଉଁ ଚାକିରି କରୁଥିବା ଭାରତୀୟ ଲୋକମାନେ, ସେମାନେ ୟାଙ୍କୁ ଆଉ ଥରେ ରାଜା ବୋଲି ଦାବି କଲେ, କାରଣ ସେତେବେଳେ ଆମର ଯେଉଁ ଫାଷ୍ଟ ଫ୍ରିଡ଼ମ୍ ଫାଇଟ୍ ଚାଲିଥିଲା। 82 वर्षीय बहादुर शाह ने बख्त खां के सहयोग से विद्रोह का नेतृत्व किया था। ତ ତାଙ୍କ ସେ ନେତୃତ୍ୱ କରିଥିଲେ ବଖ୍ତ ଖାଁଙ୍କ ନେତୃତ୍ୱରେ ଏ ଯେଉଁ ବିଦ୍ରୋହ କରିଥିଲେ। उन्हें अपना शेष जीवन रंगून के जिले में बिताना पड़ा। ରଙ୍ଗୁନ ଗୋଟେ ଜେଲ୍ ଅଛି, ସେଠାରେ ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସେଠି ରହିଲେ। ଜଣେ ଭଲ ଲେଖକ, ସେ ଜେଲ୍ ଭିତରେ ବହୁତ ପୁସ୍ତକ ମଧ୍ୟ ଲେଖିଥିଲେ। ୟାଙ୍କ ବିଷୟରେ ହାୟର କ୍ଲାସ୍ରେ ଆଉ ଡିଟେଲ୍ସ ପଢ଼ିବ। ତ ଏଇ ଚାରିଜଣଙ୍କ ନାଁ ତୁମେ ଉଲ୍ଲେଖ କରିପାରିବ। ଓକେ, क्वेश्चन 2 रे सन 1857 के क्रांतिकारियों से संबंधित गीत विभिन्न भाषाओं और बोलियों में गाए जाते हैं।
1857 ଆମର ଫାଷ୍ଟ ଫ୍ରିଡ଼ମ୍ ଫାଇଟ୍ ବୋଲି କୁହାଯାଏ, ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହା ସମ୍ବନ୍ଧରେ ବିଭିନ୍ନ ଗୀତ ଗୁଡ଼ାକ ବିଭିନ୍ନ ଭାଷାରେ ଅଛି। ତ ऐसे कुछ गीतों को संकलित कीजिए। ଏହିପରି କିଛି ଗୀତକୁ ସଂକଳନ କରିବା ପାଇଁ କୁହାଯାଇଛି, କଲେକ୍ସନ୍ କରିବା ପାଇଁ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ତୁମେ ଏହାକୁ ଲେଖିନେବ। ତୁମେ ଏଇ ଗୀତଟା ଲେଖିଦେଇପାରିବ। ଆଚ୍ଛା, ଏଇଟା ଗୋଟେ ହିନ୍ଦୀରେ ଏମିତି ଗୀତ ଅଛି, ଓ ମେରା ରଙ୍ଗ ଦେ ବସନ୍ତି ଚୋଲା, ମେରା ରଙ୍ଗ ଦେ ବସନ୍ତି ଚୋଲା, ଓ ମେରା ରଙ୍ଗ ଦେ ବସନ୍ତି ଚୋଲା। ଏଇଟା ଘୋଷା ଅଛି। दम निकले इस देश की खातिर, बस इतना अरमान है, एक बार इस राह में मरना 100 जन्मों के समान है। देख के वीरों की कुर्बानी अपना दिल भी बोला, मेरा रंग दे बसंती चोला, ओ मेरा रंग दे। ଏଇଟା ରିପିଟ୍ ହେଇଛି। ତାପରେ जिस चोले को पहन शिवाजी खोले अपने जान पे, जिसे पहन झांसी की रानी मिट गई अपनी आन पे, आज उसी को पहन के निकला, पहन के निकला, आज उसी को पहन के निकला हम मर्दों को टोला। ଆଚ୍ଛା, ଏଇଟା ଲେଖିପାରିବ। ଓକେ, अनुमान और कल्पना। ଏଥିରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, I am reading. Veer Kunwar Singh का पढ़ने के साथ साथ कुश्ती और घुड़सवारी में अधिक मन लगता था। ତ ବୀର କୁମାର ସିଂହଙ୍କର ପାଠ ପଢ଼ିବା ସହିତ ଯେଉଁ ଘୋଡ଼ସବାରି ଏଗୁଡ଼ାକରେ ବେଶୀ ମନ ଲାଗୁଥିଲା, କୁସ୍ତିରେ। आपको पढ़ने के अलावा और किन किन गतिविधियों या कामों में खूब मज़ा आता है? ଆପଣ ପଢ଼ିବା ବ୍ୟତୀତ ଆଉ କେଉଁ କେଉଁଥିରେ ବେଶୀ ଆଗ୍ରହ ଥାଏ? ଲିଖିଏ, ଏହାକୁ ଉଲ୍ଲେଖ କର। ପାଠ ପଢ଼ିବା ବ୍ୟତୀତ ଆମକୁ କ୍ରିକେଟ ଖେଳିବାରେ, ପାର୍କ ବୁଲିବାରେ, ସିନେମା ଦେଖିବାରେ, ସାଙ୍ଗସାଥିମାନଙ୍କ ସହିତ ଗପସପ କରିବା, ଖଟି କରିବାରେ ଭଲ ଲାଗେ। ଲେଖିପାରିବ। हमें पढ़ने के साथ साथ क्रिकेट खेलने, पार्क में घूमना, सिनेमा देखना एवं दोस्तों के साथ गप्पे मारना अच्छा लगता है। इसके अलावा बाइक की सवारी करना अच्छा लगता है। बाइक की सवारी, ବାଇକ୍ରେ ବସିକି ବୁଲିବା ପାଇଁ ମଧ୍ୟ ଭଲ ଲାଗେ। ଏଗୁଡ଼ାକ ଉଲ୍ଲେଖ କରିପାରିବ। क्वेश्चन 2 is, सन 1857 में अगर आप 12 वर्ष के होते तो क्या करते? कल्पना करके लिखिए। 1857ରେ ଯେତେବେଳେ ଫାଷ୍ଟ ଫ୍ରିଡ଼ମ୍ ଫାଇଟ୍ ଚାଲିଥିଲା, ସେତେବେଳେ ଯଦି ତୁମେ ମନେକର 12 ବର୍ଷର ହେଇଥିବ, ତାହେଲେ ତୁମେ କ'ଣ କରନ୍ତ? You will write, 1857 में यदि मैं 12 वर्ष का होता तो अवश्य वीर सेनानियों के कार्य से प्रभावित होता। ନିଶ୍ଚୟ ମୁଁ ପ୍ରଭାବିତ ହୁଅନ୍ତି। मैं भी तलवार चलाना और घुड़सवारी आदि सीखता ताकि बड़ा होकर सैनिक बन पाता। ମୁଁ ମଧ୍ୟ ଏଗୁଡ଼ାକ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, ଯେଉଁ ତଲୱାର ଚଲାଇବା, ଘୋଡ଼ସୱାର, ଯାହାଫଳରେ ମୁଁ ସୈନିକ ହେବି ବୋଲି। लोगों में देश प्रेम की भावना जागृत करने का भी प्रयास करता। ଲୋକମାନଙ୍କ ହୃଦୟରେ ଦେଶପ୍ରେମ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। କ୍ୱେଶ୍ଚିନ୍ 3 ଅଛି, अनुमान लगाइए स्वाधीनता की योजना बनने के लिए सोनपुर के मेले को क्यों चुना गया था? କାହିଁକି ସୋନପୁର ଯେଉଁ ମେଳାକୁ ବଛା ହେଇଥିଲା? ଆନ୍ସର୍ ଏମିତି ଲେଖିପାରିବା, स्वाधीनता की योजना बनाने के लिए सोनपुर के मेले को इसलिए चुना गया होगा कि सोनपुर का मेला एशिया का सबसे बड़ा मेला है। ଏହା ସବୁଠାରୁ ବଡ଼ ମେଳା ଅଟେ ଏସିଆର। इसमें काफ़ी भीड़ होती है तथा तरह तरह के हाथियों की खरीद बिक्री की जाती है। ଏଠାରେ ବହୁତ ଭିଡ଼ ହୋଇଥାଏ ଏବଂ ବହୁତ ପ୍ରକାରର ହାତୀମାନଙ୍କୁ କିଣା ବିକା କରାଯାଏ। इस मेले में इतने भीड़ होती थी कि यदि स्वतंत्रता सेनानी यहाँ कोई योजना बनाने के लिए इकट्ठे हो जाएं तो अंग्रेजी सरकार को कभी शक नहीं हो सकता था। ତ ଏତେ ସଂଖ୍ୟାରେ ଏଠାରେ ଲୋକ ଯଦି ଯେଉଁ ମିଳିତ ହେଉଛନ୍ତି, ତ ଏଠାରେ ଯଦି ଏମାନେ ଏକତ୍ରିତ ହୁଅନ୍ତି ଯେଉଁ ସ୍ୱତନ୍ତ୍ରତା ସେନାନୀ, ତାହେଲେ ଇଂରେଜମାନେ ସନ୍ଦେହ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଏଠାରେ ଏମାନେ ଏକତ୍ରିତ ହେଉଥିଲେ। It means ଭାଷା କି ବାତ, ମାନେ ଏଠି ଲାଙ୍ଗୁଏଜ୍ ବିଷୟରେ, ଯେଉଁଟା ଆମେ ଗ୍ରାମାର ବିଷୟରେ ଦେଖିବା। ଏଠି କୁହାଯାଇଛି, आप जानते हैं कि, ତୁମେ ଜାଣିଛ କି, किसी शब्द को बहुवचन में प्रयोग करने पर उनकी वर्तनी में बदलाव आता है। ଯେଉଁ ହିନ୍ଦୀ ଲାଙ୍ଗୁଏଜରେ କୌଣସି ଶବ୍ଦର ଆମେ ଯଦି ବହୁବଚନ କରିବା, ବର୍ତ୍ତନୀ କହିଲେ ତାର ଯେଉଁ ଆକାର, ଯେଉଁ ଲାଷ୍ଟରେ କାର ଲାଗିଥାଏ ଓଡ଼ିଆରେ, ଯେମିତି ଇ କାର, ଆ କାର, ରୁ କାର, ଏଗୁଡ଼ାକର ପରିବର୍ତ୍ତନ ସବୁ ହେଇଥାଏ। ଓକେ, जैसे सेनानी, ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, ଯେମିତି सेनानी एक व्यक्ति के लिए प्रयोग करते हैं, ଜଣେ ସେନା, ତାକୁ ସେନାନୀ ବୋଲି କହିବା। और सेनानियों एक से अधिक के लिए, ତ ଏକରୁ ଅଧିକ ସେନାମାନଙ୍କୁ ସେନାନିयों କୁହାଯାଏ। ଦେଖ, ଗୋଟିଏ ହେଉଛି ସେନାନୀ, ଲାଷ୍ଟରେ ଅଛି ବଡ଼ି ଇ ମାତ୍ରା, ଯେଉଁଟା ଦୀର୍ଘ ଇ ବୋଲି କୁହାଯାଏ। ଯଦି ଲାଷ୍ଟରେ ଦୀର୍ଘ ହେଇଥିବ, ତାହେଲେ ତୁମେ ଯେତେବେଳେ ଏହାର ପ୍ଲୁରାଲ୍ କରିବ, ଏଇ ଲାଷ୍ଟ ନରେ ଏଠି ଦୀର୍ଘ ଇ, ତ ଏଠି ନରେ ଛୋଟି ଇ ମାତ୍ରା ଦେବ, ଯେଉଁଟା ହ୍ରସ୍ୱ ଇ ବୋଲି କୁହାଯାଏ। ଓକେ, ଦେବ।
ଏବଂ ତାପରେ ୟୋଟେ ଗୋଟେ ଲଗେଇବ। ଏଇଟା କରାହେଉଛି। सेनानी शब्द की वर्तनी में बदलाव यह हुआ कि अंत के वर्ण नी की मात्रा दीर्घ ई से ह्रस्व ई हो गई है। ଦୀର୍ଘ ଇରୁ ହ୍ରସ୍ୱ ଇ ରେ ପରିଣତ ହୋଇଗଲା। ऐसे शब्दों को जिनके अंत में दीर्घ ई होता है, बहुवचन बनाने पर ह्रस्व ई हो जाता है। यदि शब्द के अंत में ह्रस्व ई कार होता है तो इनमें परिवर्तन नहीं होता, जैसे दृष्टि दृष्टियों। ଯଦି ଛୋଟି ଇ ମାତ୍ରା ଥିବ, ଯେଉଁଟା ହ୍ରସ୍ୱ ଇ, ତାହେଲେ ସେ ଦୀର୍ଘ ଇ ହେବ ନାହିଁ, ସେ ଛୋଟି ହିଁ ରହିବ। କିନ୍ତୁ ଦୀର୍ଘ ଇ ଯଦି ଥିବ, ସେଟା ଛୋଟି ମାନେ ହ୍ରସ୍ୱ ଇ ହେଇଯିବ। ଓକେ, ତ ଏଠି କେତେ ଗୁଡ଼ିଏ ସବୁ ଦେଇଛି ଯେଉଁ ବଦଳାଇବା ପାଇଁ। नीचे दिए गए शब्दों का वचन बदलिए। ଆମେ ଏଗୁଡ଼ାକର ସବୁ ଲେଖିବା ଏବେ। ଫାର୍ଷ୍ଟ ୱାର୍ଡ଼ ଅଛି ନୀତି। ଦେଖ, ଲାଷ୍ଟରେ ତରେ ଛୋଟି ଇ ମାତ୍ରା ଅଛି, ହର୍ଷେଇ। ତ ଏଇଟା ଦେଖ, ନୀତି ସେଇ ଛୋଟି ଇ ମାତ୍ରା ହେଇକି ରହିଲା, ନୀତିୟୋ। ଓକେ, ହର୍ଷେଇ ହର୍ଷେଇ। ଜିମେଦାରିୟୋ, ଜିମେଦାରିୟୋ, ୟାକୁ କହିଲି ବଚନ ପରିବର୍ତ୍ତନ। ଏଇଟା ପ୍ଲୁରାଲ୍ ଅଛି, ତାକୁ ସିଙ୍ଗୁଲାର କରିବା, ଜିମେଦାରୀ ହେଇଯିବ। ଦେଖ, ଲାଷ୍ଟରେ ଜିମେଦାରିୟୋ, ରରେ ହର୍ଷେଇ ଅଛି, ତ ଲାଷ୍ଟରେ ଜିମେଦାରୀ, ରରେ ଦୀର୍ଘ ହେଇଗଲା, ଜିମେଦାରୀ। ହଁ, ଏଇଟା ଏମିତି ହେଇଛି। ଆଗ ଜିମେଦାରୀ ଦେଖିବା, ମାନେ ଏଇଟା ଏକ ବଚନ, ଦୀର୍ଘ ଇ ଅଛି, ସେଥିପାଇଁ ଏଠି ହର୍ଷେଇ ହେଇଗଲା। ଠିକ୍ ଅଛି, ୟେସ୍। ତାପରେ ସଲାମି, ଇଏ ହେଲା ଏକ ବଚନ, ଲାଷ୍ଟରେ ଦୀର୍ଘ ଇ, ତାକୁ ହର୍ଷେଇ କରିବା, ସଲାମିଓ। ତାପରେ ସ୍ଥିତି, ହର୍ଷେଇ ଅଛି, ଏଠି ବି ହର୍ଷେଇ ରହିବ, ସ୍ଥିତିଓ। ତାପରେ ସ୍ୱାଭିମାନୀ, ଇଏ ହେବ ସ୍ୱାଭିମାନିଓ, ଦୀର୍ଘ ହେଇଥିଲା, ସେଠି ଛୋଟି ହର୍ଷେଇ। ଗୋଲି, ଦୀର୍ଘ ଇ, ଏଇଟା ହର୍ଷେଇ ହେବ, ଗୋଲିଆ। ଏଥିରେ ପୁରା କମ୍ପ୍ଲିଟ୍ ହେଇଯାଉଛି ତୁମ କ୍ୱେଶ୍ଚିନ୍ ଆନ୍ସର୍ ଏତିକିରେ।